କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଯୁବ ସମାଜସେବୀ ଗରିବଙ୍କ ପାଇଁ ଅନେକ ସମୟରେ ଅନେକ ଛୋଟ ବଡ଼ ମହତ୍ତ୍ୱ କାର୍ଯ୍ୟ କରି ଲାଞ୍ଜିଗଡ଼ ଅଞ୍ଚଳରେ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଥିବା ବେଳେ ଆଜି ପୁଣି ବେନଗାଁ ଗ୍ରାମ ପଞ୍ଚାୟତ ସରପଦର ଗ୍ରାମର ଅନେକ ଗରିବ ପରିବାରଙ୍କ ପାଇଁ ଶୀତ ବସ୍ତ୍ର ବଣ୍ଟନ କରି ଚର୍ଚ୍ଚାରେ ଯୁବ ସମାଜସେବୀ ଦୟା ନାଗ। ଦୟା ନାଗ ହେଉଛନ୍ତି ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ଅଧୀନସ୍ଥ ପେଙ୍ଗସୁର ଗ୍ରାମରେ ଏକ ଗରିବ ଘରେ ଜନ୍ମଗ୍ରହଣ କରିଛନ୍ତି। ନିଜେ ଗରିବ ଘରେ ଜନ୍ମ ହୋଇ ମଧ୍ୟ ଗରିବଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରି ଜନସେବା କରିଚାଲିଛନ୍ତି। ଏମିତି ଅନେକ ଛୋଟ ବଡ଼ କାର୍ଯ୍ୟ ତୁଲାଇ ଗରିବଙ୍କ ସେବାରେ ନିଜକୁ ନିଜେ ସମର୍ପିତ କରି ଅଞ୍ଚଳ ପାଇଁ ଜଣେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏତେ କମ୍ ବୟସରେ ଗରିବଙ୍କ ସୁଖରେ ହେଉ ଅବା ଦୁଃଖରେ ସାହାଯ୍ୟର ହାତ ବଢ଼ାଇବାରେ କେବେ ବି କୁଣ୍ଠାବୋଧ କରିନାହାନ୍ତି, ଯାହାଫଳରେ ଅନେକ ନିରୀହ ଗରିବଙ୍କ ମୁହଁରେ ହସ ଟିକେ ଫୁଟାଇ ପାରିଛନ୍ତି। ଏତେ କମ୍ ବୟସରେ ଏତେ ବଡ଼ ଅନୁଚିନ୍ତା କରି ଲୋକଙ୍କୁ ସେବା ଯୋଗାଇବା ପ୍ରଚେଷ୍ଟା କରି ଏବେ ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି ଶ୍ରୀ ନାଗ। ଶ୍ରୀ ନାଗ କହିବା ଅନୁସାରେ, ଭଗବାନଙ୍କ ଆଶୀର୍ବାଦ ଯେଉଁଦିନ ପର୍ଯ୍ୟନ୍ତ ମୋ ଉପରେ ଅଛି, ସେତେଦିନ ପର୍ଯ୍ୟନ୍ତ ମୁଁ ଗରିବଙ୍କ ସେବା ଏମିତି ଜାରି ରଖିଥିବି ଓ ଆଗାମୀ ଦିନରେ ମଧ୍ୟ ଗରିବଙ୍କ ସୁଖରେ ହେଉ ଅବା ଦୁଃଖରେ ସାହାଯ୍ୟର ହାତ ବଢ଼ାଇବି। ଶ୍ରୀ ନାଗଙ୍କ ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ଏବେ ଅଭିନନ୍ଦନର ସୁଅ ଛୁଟିଛି।
ନାଇଁ ସାର୍, ମୁଁ ତ ବହୁତ ଆଗରୁ ଭାବିଥିଲି ଆର୍ ବହୁତ ଆଗରୁ ସମାଜସେବୀ କରିକି ଆଉଛି। ତ ଏମିତି ଲାଇଫ୍ରେ କେବେ ନ କରିନଥିଲି ଯେ ଗୋଟେ ଗାଁରେ ଯାଇକି 5, 10, 20 ଜଣ କି ଯାହା ବି ହଉ, ମୋର କନଫିଡେନ୍ସ ହିସାବରେ ମୁଁ କାହାକୁ ବସ୍ତ୍ରଦାନ କରିନଥିଲି ମୋର ଲାଇଫ୍ରେ ବି। ଏମିତିକି ମୋର ମା ବାପାକୁ ବି ଦେଇନଥିଲି। ତ ଆଜି ଗୋଟେ ମୋ ଏମିତି ସୋଚ ଗୋଟେ ଆଇଲା, ସମାଜସେବୀ କରୁ କରୁ ତାପରେ ଏମିତି ଗୋଟେ ସୋଚ ଆଇଲା, ଗରିବ ଦୁଃଖୀମାନଙ୍କୁ, ଗରିବ ଲୋକମାନଙ୍କୁ ମୁଇଁ ଗୋଟେ ଯାହା ବି ହଉ ଶୀତ ବସ୍ତ୍ର ମୁଁ ଦାନ କରିବି, ମୋତେ ଗୋଟେ ପୁଣ୍ୟ ମିଳିବ। ସେଇ ସୋଚ ନେଇକି ଆଇଲି। ତାପରେ ଏଇଠି ସରପଦର ଗାଁରେ ଆସିକି, ବେନଗାଁ ପଞ୍ଚାୟତ ସରପଦର ଗାଁରେ ଆସିକି ଗୋଟେ ବସ୍ତ୍ରଦାନ କଲି ଗରିବ ଦୁଃଖୀମାନଙ୍କୁ। ଯାହା ହଉ, ସେ ବୁଢ଼ା ହଉ, ବୁଢ଼ୀ ହଉ କି ଯାହା ବି ହଉ, ସେମାନଙ୍କୁ ମୁଁ ବସ୍ତ୍ରଦାନ କଲି। ତ ସେ ବସ୍ତ୍ରଦାନ କଲା ପରେ ମୋତେ ବହୁତ ଖୁସି ଲାଗିଲା। ଆରୁ ଏଇଟା ତ ଏତିକି ହେଲା, ଆଗାମୀ ଦିନରେ ଗୋଟେ ଗାଁ କାଣା, ମୁଁ ବେନଗାଁ ପଞ୍ଚାୟତ ଏତେ ଗୁଡ଼ାଏ ଗାଁ ଅଛି, ସେ ଭିତରୁ ଆଗାମୀ ଦିନରେ ମୋର ଯଦି ଭଗବାନ ମୋତେ ଭଲରେ ରଖିବେ, ଭଲ କନଫିଡେନ୍ସରେ ରଖିବେ, ମୁଁ କିଛି ନାହିଁ ହେଲେ ବି ନେକ୍ସଟ ଇୟର୍ରେ ଦୁଇ ତିନିଟା ଗାଁରେ ମୁଁ ଏଇ ବସ୍ତ୍ରଦାନ କରିକି ଦେଖେଇବି।
ଆଜ୍ଞା, ଏଇଟା ତ ଆଗ ଦିନ ନାଇଁ କି କିଛି ନାଇଁ ଦିଆ ହେଉଥାଏ, କିଛି ନାଇଁ ପାଉଥାଏ। ଆଜି ବହୁତ ଖୁସି ଲାଗଲା, ଦୟା ବାବୁ ବସ୍ତ୍ରଦାନ କଲେ, ଆଜି ବହୁତ ଖୁସି। ଆଉ ଆଗାମୀ ଦିନ ବି ଏମିତି ଯଦି ହେବ ବୋଲେ ଆଉ ଅଧିକ ଭଲ ହେବ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.